ଆଜି ଆମେ ଜଣେ କୁଶଳୀ ମୂର୍ତ୍ତିକାର ବିଷୟରେ ଜାଣିବା। ଏକଦା ରାଜନଗର ରାଜ୍ୟରେ ଜଣେ କୁଶଳୀ ମୂର୍ତ୍ତିକାର ଥିଲେ। ସେ ବହୁତ ସୁନ୍ଦର ମୂର୍ତ୍ତି ବନଉଥିଲେ, ସତେ ଯେପରି ଜୀବନ୍ତ ପ୍ରତିମା ଗୁଡ଼ିକ। ତାଙ୍କୁ ସମସ୍ତେ ପ୍ରଶଂସା କରୁଥିଲେ। ଯିଏ ସେହି ବାଟ ଦେଇ ଯାଉଥିଲା, ଘଡ଼ିଏ ସେଠି ରହିଯାଉଥିଲା, ମୂର୍ତ୍ତିକୁ ଦେଖୁଥିଲା। ଏହି କଥା ରାଜାଙ୍କ ପାଖରେ ଯାଇ ମଧ୍ୟ ପହଞ୍ଚିଲା। ରାଜ ଦରବାରରେ ମଧ୍ୟ ତାଙ୍କର ବହୁତ ପ୍ରଶଂସା ହେଲା, ଆଉ ରାଜା ନିଜେ ମଧ୍ୟ ତାଙ୍କର ବହୁତ ପ୍ରଶଂସା କଲେ। ରାଜା ତାଙ୍କୁ ରାଜ ଦରବାରରେ ପୁରସ୍କୃତ କଲେ ଏବଂ କଳାରତ୍ନ ଉପାଧିରେ ସମ୍ମାନିତ କଲେ। ଏମିତି ଦିନ ପରେ ଦିନ ବିତିଗଲା। ସିଏ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିବାକୁ ଲାଗିଲେ। ଏମିତି କିଛି ବର୍ଷ ବିତିଗଲା। ତାଙ୍କର ବୃଦ୍ଧାବସ୍ଥା ଆସି ପହଞ୍ଚିଲା। ସେ ତାଙ୍କର ମୂର୍ତ୍ତି ତିଆରି କାର୍ଯ୍ୟ ସେମିତି ଜାରି ରଖିଲେ ଆଉ ଦେଶ ବିଦେଶରେ ମଧ୍ୟ ପ୍ରଶଂସା ପାଇଲେ। ଦିନେ ରାତିରେ ସେ ଶୋଇଥାନ୍ତି, ସେ ସ୍ୱପ୍ନରେ ଯମ ମହାରାଜଙ୍କୁ ଦେଖିଲେ। ସତେ ଯେପରି ଯମ ମହାରାଜ ତାଙ୍କ ପାଖ ଆଡ଼କୁ ମାଡ଼ି ଆସୁଛନ୍ତି। ଏହି ସ୍ୱପ୍ନକୁ ଦେଖି ମୂର୍ତ୍ତିକାରଙ୍କର ନିଦ ପୁରା ଭାଙ୍ଗିଗଲା। ସେ ଚମକି ପଡ଼ି ସଙ୍ଗେ ସଙ୍ଗେ ଉଠିଗଲେ ଆଉ ସେଇ ରାତିରେ ହିଁ ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ କରିଦେଲେ। ଆଉ ଜାଣିଛ, ଏଇଥର ସେ କାହା ମୂର୍ତ୍ତି ତିଆରି କରୁଥିଲେ? ସେ ନିଜର ହିଁ ମୂର୍ତ୍ତି ତିଆରି କରୁଥିଲେ। ସେ ଅବିକଳ ନିଜ ଭଳି 9ଟି ମୂର୍ତ୍ତି ତିଆରି କଲେ ଆଉ ନିଜେ ଯାଇ ସେଇ ମୂର୍ତ୍ତିମାନଙ୍କ ମଝିରେ ମୂର୍ତ୍ତି ପରି ଠିଆ ହୋଇଗଲେ। ତାଙ୍କର ମରିବା ପାଇଁ ଜମାରୁ ଇଚ୍ଛା ନଥିଲା। ସେ ଭାବିଲେ ଯମ ଏକା ଭଳି ଦିଶୁଥିବା ମୂର୍ତ୍ତିଗୁଡ଼ିକୁ ଦେଖି ଭ୍ରମିତ ହୋଇଯିବେ ଆଉ ସେଠାରୁ ଚାଲିଯିବେ। ସେ ଆଉ କିଛି ନକରି ସେହି ମୂର୍ତ୍ତିମାନଙ୍କ ମଝିରେ ଠିଆ ହୋଇ ରହିଲେ। ସତକୁ ସତ ଯମ ଆସି ପହଞ୍ଚିଲେ। ଯମ ମଧ୍ୟ ଏତେ ଗୁଡ଼ିଏ ଏକା ଭଳି ମୂର୍ତ୍ତି ଦେଖି ଅବାକ୍ ହୋଇ ରହିଗଲେ। ଯମ ମଧ୍ୟ ଚିନ୍ତାରେ ପଡ଼ିଗଲେ। 10ଟି ମୂର୍ତ୍ତି ମଧ୍ୟରୁ କେଉଁଟି ମଣିଷ ବୋଲି ସେ କେମିତି ଜାଣିବେ? ଆଉ ଯଦି ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ଦିଅନ୍ତି, ତେବେ ଏହି ସୁନ୍ଦର କଳାର ଅପମାନ ହେବ। ସେ କଳାର ଅପମାନ ମଧ୍ୟ କରିବାକୁ ଚାହୁଁନଥିଲେ। ସେ ଏକ ବୁଦ୍ଧି ପାଞ୍ଚିଲେ ଆଉ କହିଲେ, ଏହି ମୂର୍ତ୍ତିଗୁଡ଼ିକ ବହୁତ ସୁନ୍ଦର ହେଇଛି। ଏମିତି କେତେ କଥା କହି ପ୍ରଶଂସା କଲେ, କିନ୍ତୁ କହିଲେ, ଗୋଟିଏ ଭୁଲ ଅଛି ଏଇ ମୂର୍ତ୍ତି ଗୁଡ଼ିକରେ। ଏହା ଶୁଣି ମୂର୍ତ୍ତିକାର ଜଣକ ସଙ୍ଗେ ସଙ୍ଗେ କହି ଉଠିଲେ, କଣ ଭୁଲ ହୋଇଛି ଏହି ମୂର୍ତ୍ତିରେ? ଯମରାଜ ଏହା ଦେଖି ବହୁତ ଜୋରେ ହସିଲେ ଆଉ କହିବାକୁ ଲାଗିଲେ, ମୂର୍ତ୍ତିରେ ତ କିଛି ଭୁଲ ହୋଇନଥିଲା, କିନ୍ତୁ ଆପଣ ଏବେ ଭୁଲ କରିଦେଲେ। ମୂର୍ତ୍ତି କଣ କେବେ କଥା କହେ? ଆପଣ ନିଜ ଅହଙ୍କାରରେ ସାଧାରଣ ଜ୍ଞାନ ଭୁଲିଗଲେ। ମୂର୍ତ୍ତିକାର ଜଣକ ନିଜ ଭୁଲ ପାଇଁ ଦୁଃଖିତ ହେଲେ ଆଉ ଯମରାଜଙ୍କ ସହିତ ଛଳନା କରିଥିବାରୁ ନିଜେ ଅନୁତାପ ମଧ୍ୟ କଲେ ଓ କ୍ଷମା ମାଗିଲେ। ଯମ ତାଙ୍କର ନମ୍ରତାର ପରୀକ୍ଷା କରୁଥିଲେ, ହେଲେ ମୂର୍ତ୍ତିକାରଙ୍କର ଗର୍ବ ଓ ଅହଙ୍କାର ପାଇଁ ସେ ତାଙ୍କ ଜୀବନ ହରାଇଲେ।
ଏ ମା, ଯମ ମୂର୍ତ୍ତିକାରଙ୍କୁ ବୋକା ବନେଇଦେଲେ।
ମୁଁ ଜମାରୁ ଗର୍ବ କରେ ନାହିଁ। ଯିଏ ଗର୍ବ କରିବ ତାର ଖର୍ବ ହବ।
କଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।